ସପିଂ କଲୁ, 1500 ଟଙ୍କା ଉପରକୁ ଗଲୁ, ଆମକୁ ମିଳିଲା କ'ଣ ନା ଚିନି। ରିଙ୍କୁ, କ'ଣ ମିଳିଲା?
ଚିନି।
ଚିନି ଆଣିକି ଆଇଲେ, ଆମେ ଖୁସି କଲୁ। କିଛି ନ ମିଳିଲା ନାହିଁ, ଚିନି ଟିକେ ମିଳିଲା। ଚା କରି ନନାକୁ ଦେବୁ, ପିଇବେ ନନା। ହ୍ୟାଲୋ ଗାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡାଇରେକ୍ଟ ମେସ୍ରୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ଯାଇଛୁ। କିଏ କିଏ ନା ରିଙ୍କୁ ଭାଇ ଆଉ ମୁଁ ବାହାରି ଯାଇଛୁ। କୁଆଡ଼େ? ଆମ ନାଲୁ ଏଇଠି ଅଛି ଆଉ ମେଣ୍ଟୋ ଆମର ଏଇଠି ଅଛନ୍ତି। ତ ମେସ୍ରୁ ବର୍ତ୍ତମାନ ଆମେ ବାହାରି ଯାଇଛୁ କୁଆଡ଼େ ନା ଆମ ନୂଆ ଡ୍ରେସ୍ ଆଣିବା ପାଇଁ। କ'ଣ ପାଇଁ ନା ଆମେ ଯେହେତୁ ବଡ଼ ପୁଅ, ତ ଅଷ୍ଟମୀ ଆମର କାଲି, ତ ବର୍ତ୍ତମାନ ଆଜି ବାହାରିଲୁ ଆମେ ଆଣିବା ପାଇଁ। ତ ଆଜିର ବ୍ଲଗ୍ଟି ପୁରା ଷ୍ଟାର୍ଟ ଫ୍ରେଶ୍ ଭାବେ ଷ୍ଟାର୍ଟ କରୁଛି ଏଇଠୁ। କେଉଁଠୁ ନା ମେସ୍ରୁ। ତ ଆଜିର ୱେଦର କିଛି ଏମିତି ଅଛି, ଖରା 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 ଖରା। ଆଉ ଏଇଠି ଆମର ମେଣ୍ଟୋ ବି ଖରା ଖରା ଏଇଠି ଅଛି। ତ ଗାଇସ୍ ଦେଖନ୍ତୁ, ମାନେ ଗୋଟେ ମୁଁ ଜିନିଷ ଦେଖିଲି। ଏଇ ଯେଉଁ ଜିନିଷଟା ଆମର ଥୁଆ ହେଇଛି, ଏଇଟା କ'ଣ ପାଇଁ ରଖା ହେଇନା? କୁକୁରଙ୍କୁ ଡରେଇବା ପାଇଁ। ତ କୁକୁର ଡରିବ କ'ଣ? କୁକୁର ତା ପାଖରେ ହିଁ ଆସି ଶୋଇଛି। ମାନେ ମୁଁ କ'ଣ କହିବି, ଆମ ନାଲୁ ଏତେ ତାକୁ ମାନେ ଡର ନାହିଁ ତାକୁ ଟୋଟାଲି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି କେଉଁଠି ନା ବିଶାଲ, ଆମ ଜଗତସିଂହପୁରରେ। ତ ଡ୍ରେସ୍ ପତ୍ର ଚାଲିଛି ଟିକେ କିଣାକିଣି। ଏତିକି ଆଣିକି ଅଧାଙ୍କର ଟ୍ରାଏଲ୍ କରିବାକୁ ଏଇ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଛନ୍ତି ତାଙ୍କର ପ୍ୟାଣ୍ଟ। ଦେଖନ୍ତୁ ବର୍ତ୍ତମାନ ମୋର ଏ ଗଞ୍ଜିଟା, ଦେଖନ୍ତୁ ମୋର ଏ ଗଞ୍ଜିଟା ପୁରା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ ଅଛି ଏଠି ଦୁଇଟା। ତ ଗାଇସ୍, ଆଉ ଗୋଟେ ହେଉଛି ଏଇଟା, ଏ କଲର୍ଟା ଆଉ ଗୋଟେ। ଦେଖନ୍ତୁ କେମିତି ଲାଗୁଛି। ଇ ବୁଲେଇବି କ୍ୟାମେରା। ଆହା, କ୍ଲାସ୍ କ'ଣ ଲାଗୁଛି ରିଙ୍କୁ ଏକ ଆଉଟଫିଟ୍ଟା ମାନେ ଅଲଗା। ଟିକେ ସପିଂ କଲୁ, 1500 ଟଙ୍କା ଉପରକୁ ଗଲୁ, ଆମକୁ ମିଳିଲା କ'ଣ ନା ଚିନି। ରିଙ୍କୁ, କ'ଣ ମିଳିଲା?
ଚିନି।
ଚିନି ଆଣିକି ଆଇଲେ, ଆମେ ଖୁସି କଲୁ। କିଛି ନ ମିଳିଲା ନାହିଁ, ଚିନି ଟିକେ ମିଳିଲା। ଚା କରି ନନାକୁ ଦେବୁ, ପିଇବେ ନନା। ଆଉ ଏତିକି। ଆମେ ବର୍ତ୍ତମାନ ଗାଡ଼ି ଆମର ଏଇଠି ଥୁଆ ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ। ଆଉ କ'ଣ କହୁଛ ରିଙ୍କୁ ଭାଇ, ଯିବା ଆଉ?
ଚାଲା ଯିବା।
ଏଇଟା ରିଙ୍କୁ ଭାଇଙ୍କର, ଆଉ ସବୁ ବ୍ୟାଗରେ ପଶିଗଲାଣି ଅଲରେଡ଼ି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚୁ ପହଞ୍ଚୁ ମୁଁ ଗୋଟେ ନୂଆ ଜିନିଷ ଦେଖିଲି। କ'ଣ? ଘରେ ପହଞ୍ଚୁ ପହଞ୍ଚୁ ନୂଆ ଜିନିଷ ଦେଖିଲି। କ'ଣ ନା ଦେଖନ୍ତୁ, ଏସବୁ ଟେଣ୍ଟ ଫେଣ୍ଟ ମରା ହେଇଯାଇଛି। କାହିଁକି ନା ଆମର କ'ଣ ହେବ? ସାଇ, ଟେଣ୍ଟ କାହିଁ ମରା ହେଇଛି କହ, ଆଡ଼େ କହ, କାହିଁ ମରା ହେଇଛି? କାହାର? ତ ଗାଇସ୍, ଆମର ଗୋଟେ କୁନି ଭଉଣୀ, ତାର ନୂଆ ଅଷ୍ଟମୀ। ତ କାଲି ଦେଖିବେ ତାକୁ କ'ଣ ପାଇଁ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ତ ଚାଲ ଗାଇସ୍, ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ତ ଦେଖନ୍ତୁ ବର୍ତ୍ତମାନ ଘର ଆମର କେମିତି ଥିଲା, ବର୍ତ୍ତମାନ ଘର ଆମର କେମିତି ହେଇଯାଇଛି। ତ ବର୍ତ୍ତମାନ ଖୋଳାଖୋଳି ହେଇଯାଇଛି, ଆଉ ଅଲମୋଷ୍ଟ କାମ ଆମର ଆରମ୍ଭ ହେବ। ସେପଟେ ଇଟା ଧୁଆ ହେଉଛି, ସବୁ ଗଦା ହେଇ ପଡ଼ିଛି, ଇଟା ସେପଟେ ଧୁଆ ହେଉଛି। ତ ଏଇଠି ଘରଟା ଆମର ହେବ। ଆଉ ସାଇ ଆମର ଏଇଠି ଅଛି। ସାଇ ତ ଆମ୍ପୁଡ଼ି ଘର କାମର ଆଶାର। ତ ଗାଇସ୍ ଦେଖନ୍ତୁ, ସାଇ ଆମର କ'ଣ କଲା, ଆମ୍ପୁଡ଼ି।
ମୁଁ ନିଜେ।
ସାଇ ଆମ୍ପୁଡ଼ି ଆମ୍ପୁଡ଼ି ଘର ଭାଙ୍ଗି ଦେଇଛି। ସାଇ, କ'ଣ କରୁଛୁ? ଆମ୍ପୁଡ଼ି ଆମ୍ପୁଡ଼ି ଭାଙ୍ଗି ଦେଇଛି
ନିଜେ।
ସାଇ ଆମ୍ପୁଡ଼ି। ଇଏ ଆମର ମମି। ତ ଦେଖନ୍ତୁ, ମାନେ ଆମେ ସବୁ ବସିଯାଇଛୁ ଆମ ପିଣ୍ଡାରେ। ତ ବସିକି ଆମେ କ'ଣ କରୁଛେ? ଖଟି କରୁଛେ ବସିକି। ଭାଇମାନେ, ଆମେ ସବୁ ଏଠି ବସିକି ଖଟି କରୁଛେ। ମୁଁ ବି ଏଇଠି ଅଛି। ତ ମୁନୁ ଥିଲା ଏଇଠି, ପଳେଇଲା ସେ। ବର୍ତ୍ତମାନ ଦେଖନ୍ତୁ, ଆମର ହେଡ୍ ରୋଷେଇ ଆସି ଠିଆ ହେଇଯାଇଛନ୍ତି ତିନି ଜଣ ଷ୍ଟେଜ୍ ଉପରେ। ତ ବର୍ତ୍ତମାନ ଏଇ ତିନି ଜଣ ହେଡ୍ ରୋଷେଇ ଆମର ରୋଷେଇ କରିବାକୁ ଯାଉଛନ୍ତି। ଚୁଲି ସେଠି ଖୋଳା ହେଇଛି।
ସାଙ୍ଗେ ସାଙ୍ଗେ ଟିକେ ଆଳୁ ପକେଇ, ପିଆଜ ପକେଇ, ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ତାପରେ କୋବି ପକେଇ ବାଡ଼େଇ ଦେବା।
Yes, ready. Guys, ବର୍ତ୍ତମାନ ଆମର ଆସିଯାଇଛି କ'ଣ ନା ମ୍ୟାଗି। କ'ଣ ପାଇଁ ନା ମମି କରିଛନ୍ତି ମ୍ୟାଗି, ତ ଖାଇବା ବର୍ତ୍ତମାନ 8ଟା ବେଳେ ମ୍ୟାଗି ଖାଉ। ତ ଦେଖ, ଚାଲନ୍ତୁ ବର୍ତ୍ତମାନ ଖାଇକି ଏନ୍ଜୟ କରିବା ନା କ'ଣ? ସାଇ ଆମର ଭାରି ଖୁସି। ଆମେ ଆଇଲେ ମାନେ ସାଇ ପୁରା ଖୁସି, ଅଲଗା ପ୍ରକାର। ବିଶ୍ୱାସ କରିବେନି, ଆମେ ଆଇଲେ ସାଇ ପୁରା ଅଲଗା ପ୍ରକାର ଲେବୁଲ୍, ତା ଲେବୁଲ୍ ଗୋଟେ ଅଲଗା। ଆମେ ଆଇଲେ ଖୁସିର ନା ନାଇଁ ସାଇ, କହୁନୁ? ହଁ, ଦେଖୁନାହାନ୍ତି କେମିତି ହେଉଛି। ତ ଖାଇ କାଲି ପୋଢ଼ୁଆ ମାନେ ଏତେ ଖୁସି, ତା ଡ୍ରେସ୍ ହେଇଛି ଦୁଇ ତିନି ହଳ, ଓ ପୁରା ଖୁସି। ଆମ ମୁନୁ ପଢ଼ୁଆ ନୁହଁ, କିନ୍ତୁ ତାର ପଳେଇ ଡ୍ରେସ୍। ବାଉଳା ତ କିଏ ନେଇଯାଇଛନ୍ତି ଡ୍ରେସ୍ ତ, ଆଉ ମୁଁ ଜାଣିନାହିଁ। ଆଉ ପଢ଼ୁଆ ଯେଉଁମାନେ ନୁହଁ, ଆକ୍ଚୁଆଲି ସାନ ଯେଉଁମାନେ କମେଣ୍ଟରେ କହିବେ ତାଙ୍କୁ କେମିତି ଫିଲ୍ଟା ହୁଏ ଯେ ଧର ବଡ଼ ପଢ଼ୁଆ ହେଲେ ସାନ ଡ୍ରେସ୍ ନୂଆ ହେଇଛି, ଅଲଗା ପ୍ରକାର ଫିଲିଙ୍ଗସ୍। ଆମର ତ କାଲି ଅଷ୍ଟମୀ, ଆମର ଯେହେତୁ କାଲି ଅଷ୍ଟମୀ, ତ ମୁନୁ ଆମର କ'ଣ କଲା, କହିଲା ମୁଁ ଆଜି ଟିକେ ତମର ମାନେ କାଲି ଯେହେତୁ ମୁନୁ କହିଲା ମୁଁ ଟିକେ ଆଜି ପାଳନ କରିଦେବି। ଆଉ ଦେଖୁନ କେମିତି ପୋଷ୍ଟ ଦେଉଛି, ଦେଖା ଦେଖ, ସାର୍ଟଟା ଦେଖା, ବଢ଼ିଆ ହେଇଛି। ତ ବର୍ତ୍ତମାନ ମମି ଆଣିଥିଲେ କ'ଣ ସାର୍ଟ ପ୍ୟାଣ୍ଟଟା, ମୁନୁ ବର୍ତ୍ତମାନ ପିନ୍ଧିଦେଇଛି। ଆଉ କେମିତି କ'ଣ ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ସାଇ କହିଲା ନା ମୁଁ ବି ପିନ୍ଧିଦେବି, ତୁ ବା ବଡ଼, ତୁ କ'ଣ ହେଲେ ପିନ୍ଧିବୁ?
ଆମେ ସେ ଭାବୁଛନ୍ତି ଆଜି ବୋଧେ ଆସିଛି।
ତ ଗାଇସ୍ ଦେଖନ୍ତୁ, ସେ ମୁଣ୍ଡରୁ ଆରମ୍ଭ କରି ଏ ମୁଣ୍ଡଟା ଏଇଟା ଖାଲି ଡ୍ରେସ୍, ମାନେ କେତେ ହଳ ଡ୍ରେସ୍ କାହାର ଆଇଛି ତ ଆପଣମାନେ ଜାଣିବେ ନା। ସାଇ, ତୋର କେତେ ହଳ ହେଇଛି?
ଦି ହଳ ଆଇଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ତ ଗାଇସ୍ ଦେଖନ୍ତୁ, ଏ ସାର୍ଟଟା, ଏ ଗଞ୍ଜିଟା ହେଉଛି ସାଇର ଆସିଛି। ଏଇଟା ଆଣିଛନ୍ତି କିଏ ନା ମମି। ତ ଏଇଟା ହେଉଛି ମୋ ଗଞ୍ଜି, ଏଇଟା ହେଉଛି ମୋ ଗଞ୍ଜି। ତ ଏଇଟା ବି ଆଣିଛନ୍ତି ମମି ଆମ ପାଇଁ। ତ ବର୍ତ୍ତମାନ ଏଇଟା ହେଉଛି ସାଇର ମାମୁଁ ଘରୁ ଆଇଥିଲା ତାର ଜିନ୍ ପ୍ୟାଣ୍ଟ। ସାଇଟା ତୋରଟି? ହଁ। ତ ଏଇଟା ହେଉଛି ମମି ଆଣିଛନ୍ତି ସାଇର 1/3 ପ୍ୟାଣ୍ଟ ଗୋଟେ, ବରମୁଣ୍ଡା, ଯେଉଁ 1/3 କହିଥିଲି, ବରମୁଣ୍ଡାଟେ। ତ ବର୍ତ୍ତମାନ ଆଉ ଏଇଟା ହେଉଛି ସାଇ ମାମୁଁ ଘରୁ ଆସିଲା ଏଇ ଗଞ୍ଜିଟା ସାଇର। ସାଇ ପୁରା ମନ ଖୁସି ଆଜି ସାଇ ପାଇଁ। ଆଉ ବର୍ତ୍ତମାନ ମୁଁ ଆଣିଥିଲି କ'ଣ ନା, ମୁଁ ଆଣିଥିଲି ଏଇ ଗଞ୍ଜିଟା, ଏଇଟା, ତାପରେ ଏଇଟା, ଏଇ ଦୁଇଟା ଆଣିଛି। ତ ଆଉ ମୁନୁର ତ ଆପଣମାନେ ଦେଖିଲେ। ଆଉ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କ'ଣ କରିବି? ହଁ, ରେଡ଼ି, ଜୋର କହ। ଗାଇ, ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଲେ ଭିଡ଼ିଓଟି। କହୁନୁ, କହ କହ, ଭିଡ଼ିଓଟି ଭଲ ଲାଗିଲେ କହ।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।
ହଁ, ତ ଗାଇ, ସାଇ ଆମର ବର୍ତ୍ତମାନ କହିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ପଡ଼େ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।